ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି, ସ୍ୱାଦିଷ୍ଟରେ ଭରପୁର ମସଲା ଖିଚିଡ଼ି। ଏତେ ସୁନ୍ଦର, ଯିଏ ବି ଖାଇବେ ପଚାରିବେ କେମିତି ବନେଇଛ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖିଚଡ଼ି ନାଁ ଶୁଣିଲା ମାତ୍ରେ ଆପଣ ଭାବୁଥିବେ ଘରେ କେହି ବିମାର ପଡ଼ିଛି ନା କ'ଣ ଖିଚଡ଼ି ବନେଇବେ। ନାଇଁ ଆଜ୍ଞା, ଏମିତି ଖିଚଡ଼ି ଆପଣ ଥରେ ବନେଇକି ଦେଖନ୍ତୁ, ପିଲାଠୁ ବଡ଼ ଯାଏ ସମସ୍ତେ ପସନ୍ଦ କରିବେ। ଆଉ ଏ ଦେହ ପାଇଁ ତ ବହୁତ ଭଲ। ଯଦି ଥରେ ଖାଇବେ ନିଶ୍ଚିନ୍ତ ମନ କରିବେ ଆପଣ ସପ୍ତାହରେ ଥରେ ଦୁଇଥର ଘରେ ଖିଚଡ଼ି ବନେଇବା ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ମୋତେ କୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନା? ଯଦି ନ କରିଛନ୍ତି, ସଙ୍ଗେ ସଙ୍ଗେ ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଏବେ ଡେରି ନକରି ଆସନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଖିଚଡ଼ି ଯଦି ଆମେ ବନାଉଛନ୍ତି ତ ଠିକ୍ ମେଜରମେଣ୍ଟ ନେଇକି କଲେ ଖିଚଡ଼ି ଆମର ପରଫେକ୍ଟ ବନିବ। ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଘରେ ରେଗୁଲାର ଚାଉଳ ଯେଉଁଟା ୟୁଜ୍ କରନ୍ତି ସେଇଟା ମୁଁ ଏଠି ନେଇଛି। ଆପଣ ଚାହିଁଲେ ଲମ୍ବା ବସୁମତୀ ଚାଉଳ ନେଇପାରିବେ, କିନ୍ତୁ ଛୋଟ ଚାଉଳ ନେଲେ ଖିଚଡ଼ି ଭଲ ବନିବ। ଆଉ ସେଇ କପ୍ରେ ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଏଥିରେ ହାଫ୍ ମୁଗ ଡାଲି, ହାଫ୍ ହରଡ଼ ଡାଲି ନେଇପାରିବେ, ନଚେତ ଖାଲି ହରଡ଼ ଡାଲି ବି ନେଇପାରିବେ, ନଚେତ ହରଡ଼, ମୁଗ, ମସୁର ତିନୋଟି ଡାଲି ମିଶେଇକି ନେଇପାରିବେ। କିନ୍ତୁ ଗୋଟେ କପ୍ ଡାଲି ଗୋଟେ କପ୍ ଚାଉଳ ହିଁ ନେବେ। ଆକୁ ମୁଁ ଭଲ ଭାବରେ ଧୋଇକି ରଖି ନେଉଛି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ କୁକର୍ ବସାଇ ନେଲି ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ 2 ଚୁଟକି ହେଙ୍ଗୁ ସେଥିରେ ଦେଇଦେବା। ହେଙ୍ଗୁର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଖିଚଡ଼ିରେ, ହେଙ୍ଗୁ ନିଶ୍ଚିନ୍ତ ଦେବେ। ଆଉ ଗୋଟେ ଚାମଚ ଜିରା ଦେଇଦେବା, 2ଟି ତେଜପତ୍ର ଦେଇଦେବା। କାଟିକି ମୁଁ 2ଟି କଞ୍ଚା ଲଙ୍କା ରଖିଛି ଆଉ 2ଟି ଶୁଖିଲା ଲଙ୍କା ରଖିଛି, ତାକୁ ଆମେ ଦେଇଦେବା। ଏଇଠି ମୁଁ ଖଣ୍ଡେ ଅଦାକୁ କ୍ରସ୍ କରିକି ରଖିଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଆ ଜାଗାରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଆଉ ରସୁଣକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ଆଉ ଗୋଟେ ବଡ଼ ପିଆଜ ମୁଁ କାଟିଥିଲି, ତାକୁ ଏଥିରେ ଦେଇଦେବା। ଏସବୁକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିବା। ପିଆଜକୁ ଏଠି ପୁରା ଭାଜିବା ଦରକାର ନାହିଁ। ଖିଚଡ଼ିରେ ଦେବା ପାଇଁ ମୁଁ ଏଠି କିଛି ପରିବା କାଟିକି ରଖିଛି। ଛୋଟ ଖଣ୍ଡେ କଖାରୁ, ଗାଜର, କିଛି ବିନ୍ସ, ଆଳୁ ଆଉ ବାଇଗଣ, ଏସବୁକୁ ମୁଁ କାଟିକି ରଖି ନେଇଛି। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି ଆପଣ ଏଥିରେ ଦେଇପାରିବେ। ପିଆଜ ଟିକେ ଭାଜି ହେଇଗଲାଣି ତ ସେଥିରେ ପ୍ରଥମେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏ ପରିବା ସବୁକୁ ଦେଇକି ଆମକୁ କିଛି ସମୟ ଭାଜିବାର ଅଛି। ଅଳ୍ପ ସମୟ ଭାଜି ନେବା ପରେ ଆମେ ସେଥିରେ ଦେଇଦେବା ସୋଲା ଡାଲି। ମୁଁ ଏଠି ସୋଲା ଡାଲି ନେଇଛି। ଆପଣ ଏ ଜାଗାରେ ମଟର କିମ୍ବା ଗ୍ରୀନ୍ ମଟର ବି ଦେଇପାରିବେ। ଆଉ ଧୋଇକି ରଖିଥିବା ଡାଲି ଆଉ ଚାଉଳକୁ ମୁଁ ଏଥିରେ ଦେଇଦେଉଛି। ଡାଲି ଚାଉଳକୁ ଦେଇସାରିଲା ପରେ ଆମେ ଟିକିଏ ସମୟ ପାଇଁ ଭାଜି ନେବା। ଆଉ ତାପରେ ଆମେ ଯେଉଁ କପ୍ରେ ଡାଲି ଆଉ ଚାଉଳ ନେଇଥିଲେ ସେଇ କପ୍ରେ 6 କପ୍ ପାଣି ଦେବା। ମାନେ ଗୋଟେ କପ୍ ଚାଉଳ ପାଇଁ 3 କପ୍ ପାଣି, ଗୋଟେ କପ୍ ଡାଲି ପାଇଁ ବି 3 କପ୍ ପାଣି। ଆମେ 6 କପ୍ ପାଣି ଦେଲେ। ମୁଁ ଏଠି ସେମ୍ କପ୍ରେ ପାଣି ମାପିକି ରଖିଥିଲି, ସେଇଟା ମୁଁ ଏଠି ଦେଇଦେଲି। ତାପରେ ଆମେ ଆଉ ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଖିଚଡ଼ିରେ ଦେଲେ ବହୁତ ବଢ଼ିଆ ବାସ୍ନା ତାର ଆସିଥାଏ ଆଉ ଟେଷ୍ଟ ମଧ୍ୟ। ଏସବୁକୁ ଆପଣ ପରିବା ସହିତ ଦେଇପାରିବେ, କିନ୍ତୁ ଲୁଣ ଆପଣ ପାଣି ଦେଇସାରିଲା ପରେ ଦେବେ। କେତେ ଲୁଣ ଦରକାର ଆମେ ଠିକ୍ ଜାଣିପାରିବା। ଏବେ ଆମେ କୁକରର ଲିଡ୍ ବନ୍ଦ କରିନେବା ଆଉ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା। ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ଆଉ 2ଟି ସିଟି ଦେବା। 3ଟି ସିଟି ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। କୁକରର ଗ୍ୟାସ୍ ବାହାରି ସାରିଲା ପରେ ଆମେ ଖୋଲିକି ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ବନିଛି, ପୁରା ପରଫେକ୍ଟ ସିଝିଛି ଚାଉଳ ଆଉ ଡାଲି ଆମର। ଏମିତି ଫିଟିବା ଦରକାର। ଏମିତି ଟିକେ ଗୋଟା ଗୋଟା ଦାନା ଦାନା ରହୁଥିଲେ ଭଲ ଲାଗିବ। ବହୁତ ବଢ଼ିଆ ଖିଚଡ଼ି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତା ଉପରେ ଗୋଟେ ଚାମଚ ଘିଅ ଦେଇକି ମିଶାଇ ନେବା। ଏମିତି ବି ଆପଣ ଖିଚଡ଼ି ଖାଇପାରିବେ। ମୁଁ ଏଠି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଆଉ ଗୋଟିଏ ତଡ଼କା ଦେଉଛି। ତଡ଼କା ବା ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟିଏ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ନେଇଯାଇଛି ଆଉ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ସେଥିରେ ମୁଁ ଦେଇଦେଉଛି। ସୋରିଷ ଜିରା ଟିକେ ଫୁଟିଗଲେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ରସୁଣ ମୁଁ ଦେଇଦେଉଛି ଆଉ 2ଟି ଶୁଖିଲା ଲଙ୍କା ଦେଇଦେଉଛି, କିଛି ଭୁର୍ସୁଙ୍ଗ ପତ୍ର ଦେଇଦେଉଛି। ଖିଚଡ଼ିର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଖିଚଡ଼ିକୁ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଭଲ ଭାବରେ ଆକୁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇଦେବା। ତାପରେ ଏ ଛୁଙ୍କକୁ ନେଇକି ଆମେ ଖିଚଡ଼ିରେ ଦେଇଦେବା। ଏମିତି ଥରେ ତଡ଼କା ଲଗେଇକି ଦେଖନ୍ତୁ, ଖିଚଡ଼ିର ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ। ବହୁତ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ଖିଚଡ଼ି ଆମର ବନିଗଲା। ଆପଣ ଯଦି ଓଷାବାର ବ୍ରତରେ ଏମିତି ଖିଚଡ଼ି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ପିଆଜ ରସୁଣ ଆପଣ ସ୍କିପ୍ କରିପାରିବେ। ନଚେତ ନର୍ମାଲ ଦିନରେ ଆମେ ଏମିତି ଖିଚଡ଼ି ବନେଇକି ଖାଇପାରିବା, ବହୁତ ବଢ଼ିଆ। ପିଲାମାନଙ୍କୁ ଆମେ ଏମିତି ଟିଫିନରେ ବି ବନେଇକି ଦେଇପାରିବା।
ବହୁତ ବଢ଼ିଆ ଜବରଦସ୍ତ ଟେଷ୍ଟ ଆର। ଥରେ ବନେଇକି ଖାଇଲେ ଆପଣଙ୍କର ଇଚ୍ଛା ହେବ ବାର ବାର ବନେଇବା ପାଇଁ। ଏମିତି ମୋ ପ୍ରୋସେସ୍ରେ ଥରେ ଘରେ ଖିଚିଡ଼ି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।